ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆସିକି ପହଞ୍ଚି ଯାଇଛି ମୋ ଶାଶୁଘର ଗାଁ ଜାମଯୋଡ଼ିରେ। ତ ଦେଖିପାରୁଥିବେ କେତେ ଆମ୍ବ ହେଇଛି। ଆଉ ଇଏ ହେଉଛି ଆମ ଘର ସାମ୍ନା। ତ ଚାଲନ୍ତୁ ଘର ଭିତରକୁ ଯିବା ଏବେ। ଏ ଭିଡ଼ିଓଟି ବହୁତ ଦିନ ହେଲାଣି ଥିଲା, ମୁଁ ଯେତେବେଳେ ଗାଁକୁ ଆସିଥିଲି, କିନ୍ତୁ ପୋଷ୍ଟ କରିପାରିନଥିଲି। ତ ଦେଖିପାରୁଥିବେ, ଏସବୁ ହେଉଛି ମୋ ଖୁଡ଼ି ଶାଶୁମାନଙ୍କର ରୁମ୍ ଆଉ ଶାଶୁଙ୍କ ରୁମ୍। ବର୍ତ୍ତମାନ ତ ଏଠି କେହି ରହୁନାହାନ୍ତି, କେବଳ ମୋର ଯିଏ ମୋ ଶ୍ୱଶୁରଙ୍କ ତଳେ ଯେଉଁ ଦାଦା ଶ୍ୱଶୁର, ସିଏ ଆଉ ଖୁଡ଼ି ରହୁଛନ୍ତି। ଇଏ ହେଉଛି ମାଆଙ୍କ ରୁମ୍। ତ ଏବେ ଲାଇଟ୍ ନାହିଁ, ଲାଇନ୍ କରେଣ୍ଟ ପଳେଇଛି, ତ ଅନ୍ଧାର ସେଇଥିପାଇଁ ଦେଖାଯାଉଛି। ତ ଏପଟେ ହେଉଛି ଆମ ରୋଷେଇ ଘର।
ରୋଷେଇ।
ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଆମ ସବୁ ବୋହୂମାନଙ୍କର ରୁମ୍। ତ ଚାଲନ୍ତୁ ଏବେ ଦେଖିବା ମୋ ରୁମ୍ର ଅବସ୍ଥା କ'ଣ ଅଛି ଟିକେ ଖୋଲିକି। କିଛି ତ ଜିନିଷପତ୍ର ତ ନାହିଁ, କେବଳ ମୋ ଡ୍ରେସିଂ ଟେବୁଲ୍ ଆଉ ବେଡ଼୍ ହିଁ ପଡ଼ିଛି ଏଠି, ଆଉ ଛୋଟ ମୋଟ ଯାହା ଜିନିଷ ଅଛି। ତ ଏବେ ଚାଲନ୍ତୁ ଯିବା ବାଡ଼ି ପଟକୁ। ମାଛ ଧରା ଆମର ହେଉଛି, କେତେ କ'ଣ ମାଛ ଧରିଲେଣି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ଆମ ବାଡ଼ି ପଟକୁ ରାସ୍ତା। ଦେଖନ୍ତୁ, ଇଏ ଆମ ପୋଖରୀ। ସାନ ଦାଦା ଏବେ ମାଛ ଧରୁଛନ୍ତି। ଆଉ ପୋଖରୀରେ ବର୍ତ୍ତମାନ ପାଣି କମ୍ ଅଛି।
कितना बड़ा
मछली माछ।
ହିନ୍ଦୀ ସେ ତ ଓଡ଼ିଆ। କେଡ଼େ ବଡ଼ଟା ଦେଖିଆ। ତୋ ଛୁଆମାନେ ନେ, ଛୁଆମାନଙ୍କୁ। ମୁଁ ଗାଧେଇକି ଆସିନି ଜାଣିକି। ଏଇଠି ଦିଟା ମାଛ।
ମୋବାଇଲଟି ମୋର ବହୁତ ଗରମ ହେଇଗଲାଣି, ସେଥିପାଇଁ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ମଝିରେ ମଝିରେ ବ୍ରାଇଟନେସ୍ ବି ବହୁତ କମ୍ ହେଇଯାଇଛି। ମୁଁ ପରେ ଭିଡ଼ିଓ କରିସାରିଲା ପରେ ହିଁ ମୁଁ ଦେଖିଲି, କାରଣ ବହୁତ ଖରା ହେଉଥିଲା, ମୋତେ କିଛି ଜଣା ପଡ଼ୁନଥିଲା ଖରାରେ।
ସାନ ପୋଖରୀରୁ ଆଣି ଦେଇଥାନ୍ତୁ, ଛାଡ଼ି ଦେଇଥାନ୍ତୁ।
ନାଇଁ ମ, ପାଣି ନଥିଲା ସେତେବେଳେ ବେଶୀ।
ଥିଲା।
ନାଇଁ, ଥିଲା ଯେ।
ଖଟ।
ହଁ, ତୋତେ କିରା କହିଲି?
ଖଟ ପକେଇ ଦେଇଥାନ୍ତୁ 2-3 ଘଣ୍ଟା।
ଏଇଟା ଗୋଟେ ବଡ଼ଟେ ପଡ଼ିଛି। ମୁଁ ଉପରେ ଛାଡୁଛି, ମୁଁ ଗାଧେଇନି ବୋଲି।
ହୁଁ।
ଛି, ରୁହ ବେ। କଣ ନେବି? ଏଇନା ଛାଡ଼ିବି ଆଉଥରେ ଗୋଟେ ପାଣି।
ହୋ ଯା।
ସେପଟେ ଯିବି, କୋଉଠି ବାହାରିବି?
ସେ କଣ ଆଉ କୋଉଠି ବାହାରିବୁ?
ରୁହ, ତମେ ଝାଡ଼ି ସାର, ମୋ ମୁହଁରେ ଛାଟୁଛି। ବାବାଙ୍କ ଫୋନଟା ଏଟା ନେଇଯାଅ ତ ଭାଉଜ ଟିକେ।
ଥାଉ।
ମୁଁ ଏରା ପଳଉଛନ୍ତି ମୋ ହାତରୁ ଖସି, ସେଇଟା ନେଇଯିବି। ଟିକେ ନେଇଯାଉନା।
ସେଇଥିରେ ସବୁ ହେଟା କରିବୁ, ସେ ଗୁଟୁ ଗୁଟୁ ନା। ଆରେ ହେଟା ହାତରେ ଥ।
କୋଉଟା?
ଆରେ ମୂର୍ଖ, ଇନ୍ଧ ଯା।
ତ ବହୁତ ଖରା ହେଉଛି ସାଙ୍ଗମାନେ, ତ ମୁଁ ପଳେଇ ଆସିଲି। ସେମାନେ ସବୁ ମାଛ ଧରିକି ଆସିବେ। ଆମର ସମସ୍ତେ ଏବେ ବାହାରେ ରହୁଛନ୍ତି, କିନ୍ତୁ ସମସ୍ତେ ଯେତେବେଳେ ପର୍ବପର୍ବାଣୀରେ ଏକାଠି ହୁଅନ୍ତି ନା, ବହୁତ ମଜା ଲାଗେ, ବହୁତ ଭଲ ଲାଗେ। କିନ୍ତୁ ଘର ଖାଲି ଉଠୁଥାଏ ପଡ଼ୁଥାଏ, କିନ୍ତୁ ଏବେ ବର୍ତ୍ତମାନ ପୁରା ଜନଶୂନ୍ୟ।
କୁଆଡ଼େ ଗଲୁ? କିଆଣି ହେପଟା ପଡ଼ିଥିବ ବୋଧେ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ଦେଖନ୍ତୁ, ଦାଦାମାନେ ଆସିକି ପହଞ୍ଚିଗଲେଣି। ତ ଏବେ ଆମେ ଯିବୁ ହରିଚନ୍ଦନପୁର। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।